ଏଟା ହେଲା ଜାମୁଣ୍ଡଳ ଗଛ, ଉପରେ ଜାମୁଣ୍ଡଳ ସେଠି ବି ହେଇଛି ଜାମୁଣ୍ଡଳ। ଟୁଡେ ପ୍ରୋଗ୍ରାମ, ଆଜି ମାମୁଁ ଘରକୁ ଟିକେ ସକାଳୁ ସକାଳୁ ଯିବାର ଅଛି। କ'ଣ ପାଇଁ ଯିବାର ଅଛି, ଗଲା ପରେ ଜଣାପଡ଼ିବ। ସକାଳୁ ସକାଳୁ ବାହାରିକି ଆସିଛି ମୁଁ। ତ ଆଜି ଯିବା। ମୋ ଗାଡ଼ିଟା ପଙ୍କଚର୍ ହେଇଯାଇଛି, ମୁଁ ପଙ୍କଚର୍ ମାରୁଛି, ଦେନ୍ ତାପରେ ଯିବା।
A few moments later.
And finally ମାମୁଁ ଘରେ ପହଞ୍ଚିଗଲି। କିଛି ଜିନିଷ ନେଇକି ପୁଣି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଯିବାର ଅଛି। ଜିନିଷ କିଛି ନିଆହେବ, ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଯିବାର ଅଛି। ମୋ ପାଖରେ କିଛି ପରମିସନ୍ ନାହିଁ ପୁଲିସ ପାଇଁ। ଇମର୍ଜେନ୍ସିରେ ଆସିଛି କିଛି ମେଡ଼ିସିନ ଦେବା ପାଇଁ, ଦେନ୍ ରିଟର୍ଣ୍ଣ। ତାହେଲେ ଭିତରକୁ ଏଣ୍ଟ୍ରି ମାରିବା। ତ ବାଡ଼ି ପଟକୁ ପଳେଇ ଆଇଛି। ଭିତରେ ବସି ବାଡ଼ି ପଟ ହାତ ସାନିଟାଇଜ୍ ସବୁ କରିକି। ଏଠି ଗଛ ହେଇଛି, ଜାମୁଣ୍ଡଳ ଗଛ ହେଇଛି, ଦେଖେଇବି ଆପଣଙ୍କୁ। ଗୋଲାପ ଗଛ ଦେଖାଉଛି, ଜାମୁଣ୍ଡଳ ଗଛ। ଏଟା ହେଲା ଜାମୁଣ୍ଡଳ ଗଛ, ଉପରେ ଜାମୁଣ୍ଡଳ ସେଠି ବି ହେଇଛି ଜାମୁଣ୍ଡଳ। ଏଟା ଜାମୁଣ୍ଡଳ ଗଛ, ଜାମୁଣ୍ଡଳ ଗଛ ମୁଣ୍ଡ। ଆକୁ ଇଂଲିଶରେ କ'ଣ କହନ୍ତି ଜାଣିନି, କିନ୍ତୁ ଏଇଟା ଜାମୁଣ୍ଡଳ ଗଛ। ଏଇଟା ତେଜପତ୍ର ଗଛ। ଏ ତେଜପତ୍ର ଗଛ ବା ଗ୍ରୀନ୍ ତେଜପତ୍ର, ଏ ଚା ଫାରେ ପକେଇ ପିଉ। ବାକି ବାଡ଼ି ତ ଏଇଟା ବଡ଼ ବଡ଼ ବାଡ଼ି, ଆଉ ସିଆଡ଼ୁ ବାଡ଼ି ବି ଅଛି। ସେଟା ଆମ୍ବ ତୋଟା ଅଛି। ଏବେ ଭୃସଙ୍ଗ ପତ୍ର ଆଣିବାକୁ ଯାଉଛୁ ଆମେ। ଭୃସଙ୍ଗ ପତ୍ର ପୁରା କଣା, ଏଠି ଭୃସଙ୍ଗ ପତ୍ର ଗଛ ବି ହେଇଛି। ଆଣ୍ଡ ଏଇଟା ହେଲା ବେଲ ଗଛ। ବେଲ ଗଛ, ବେଲ ଗଛରେ କଣ୍ଟା ହେଇଛି। And here ଭୃସଙ୍ଗ ପତ୍ର, ଆଉ କେତେ ଜଣ ମେରସିଙ୍ଗା ପତ୍ର ବି କହନ୍ତି ଆକୁ। ଆମର କଡ଼ି ପତ୍ତା ବି ହିନ୍ଦୀରେ କହନ୍ତି। ଆଣ୍ଡ ଆକୁ ଇଂଲିଶରେ ମୋତେ ଲାଗୁଛି କରି ଲିଭ୍ସ କି କ'ଣ ମୁଁ ଜାଣିନି, ଜାଣିଛି ମନେ ପଡ଼ୁନି।
A few inches later.
ଏଇଟା ହେଲା ଆମର ଜୟଦେବ ବିହାର। ଜୟଦେବ ବିହାର ଉପରୁ ଦେଖୁଛି, ଓଭରବ୍ରିଜ୍ ଉପରୁ ପୁରା ସୁନସାନ, କେହି ନାହାନ୍ତି। ବାକି ରାସ୍ତାରେ ଯାଉଛି, ଗାଡ଼ି ମଟର ଯାଉଛି, କିନ୍ତୁ ଆମର ଜୟଦେବ ବିହାର ତଳ ଦେଖୁଛି ପୁରା। ଆଣ୍ଡ ଏଇଟା ହେଲା ଆମ ଫାୟାର ଷ୍ଟେସନ। ଦେଖିପାରୁଥିବେ ଫାୟାର ଷ୍ଟେସନ। ଫାୟାର ଷ୍ଟେସନ ଜୁମ୍ କରି ଦେଖିଲେ ଆପଣ, ଗୋଟେ ଗାଡ଼ି ଅଛି, ଓଡ଼ିଶା ଫାୟାର ଷ୍ଟେସନ। ଏଇଟା ହେଲା fire station and fire station ଛକ। ଦେଖିବେ ପୁରା ସୁନସାନ, ବାରିକେଡ଼ ଫାରିକେଡ଼ ଲଗେଇ ଦେଇଛନ୍ତି, ପୁରା କ୍ୟାମେରା ଲାଗିଛି। ବଢ଼ିଆ ପବନ ଦଉଛି ଆଜି, ପୁରା ମସ୍ତ ପବନ ଦଉଛି। ବର୍ଷା ଉଠେଇଛି, 22 ତାରିଖରୁ ବର୍ଷା ହେବ, ଲଘୁଚାପ ବର୍ଷା। 22 ତାରିଖ ଲଘୁଚାପ ବର୍ଷା ଯେଉଁ ହେବ, ସେ ବର୍ଷାର ପବନ ଆମ ହେଉଛି। ବର୍ଷା ପାଗ ତ ଉଠିଛି, କେତେବେଳେ ବର୍ଷା ହେବ ଠିକ୍ ନାହିଁ। ଆଣ୍ଡ ପୁରା ମେଘ ପୁରା ଘୋଟିକି ଆସିଛି, ଦେଖିବା କ'ଣ ହେଉଛି। ଆଣ୍ଡ ସେଫଲି ଆମେ ପଳେଇ ଆସିଲେ, କଟକ ଗଲେ, ମାମୁଁ ଘରକୁ ଗଲେ। ମାମୁଁ ଘରୁ ଆରାମସେ ମୁଁ ପଳେଇ ଆସିଲି, ପୁଣି ଘରକୁ ପଳେଇ ଆଇଲି ଆରାମସେ। ଆଉ ପୁରା କନଫ୍ୟୁଜିଂ ନେଚର୍, ଏକଡ଼େ ବର୍ଷା ଉଠେଇଛି, ଏକଡ଼େ ଦେଖିଲା ଖରା ଜୋର ହେଲାଣି। ଖରା ମାନେ ଝାଳ ବୋହିଲାଣି ମୋ ଦେହରୁ ପୁରା। ସେ ବାଟରେ ଆସିଲା ବେଳେ ଦେଖୁଥିବେ ଆପଣ, ବର୍ଷା ଉଠେଇଥିଲା ଆଉ ଖରା କମ୍ବିନେସନ୍, କେତେବେଳେ କ'ଣ ପାଗ ଚେଞ୍ଜ ହେଉଛି କହିବନି।
7 hours later.
And ପାଗ ପୁରା କୋହଲା କରିଛି। କୋହଲା ମିନ୍ସ ପୁରା ବର୍ଷା ପାଗ ହେଇଯାଇଛି। ଆଣ୍ଡ ମେ 22ରୁ କହୁଥିଲେ ହେବ ଲଘୁଚାପ ହେବ, ବର୍ଷା ହେବ, ସେଇଦିନ ଜଣାପଡ଼ିବ ବାତ୍ୟା ହେବ କି ନାହିଁ। କିନ୍ତୁ ଆଜିଠୁ ବର୍ଷା ଯେହେତୁ ପ୍ରଭାବ ରହିବ, ବର୍ଷା ପାଗ କରିଛି। ଆଉ ବର୍ଷା ପାଗ ସାଙ୍ଗରେ ପୁରା ଥଣ୍ଡା ପବନ ବି ଦେଲାଣି, ଖରାବେଳୁ କଲାଣି। ବାକି ବର୍ଷା କେତେବେଳେ ହେବ କି ନ ହେବ ଠିକ୍ ନାହିଁ। ଆପଣଙ୍କୁ ଦେଖାଉଛି। And it's raining. ବର୍ଷା ଜୋର ହେଲାଣି। ପୁଣି ଆଜିର ବ୍ଲଗ୍ଟା ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ବାତ୍ୟା ପାଇଁ ଆଲର୍ଟ ହେଇକି ରୁହନ୍ତୁ ଓଡ଼ିଶାବାସୀମାନେ।
ଆଣ୍ଡ ରହୁଛି, ଜୟ ଜଗନ୍ନାଥ।